ଆଜି ଅଫିସରୁ ବାହାରିକି ଦେଖିଲା ବେଳକୁ ବର୍ଷାଟା ବହୁତ ଜୋରସେ ହେଇଯାଇଛି ଭଳିଆ ଦେଖାହେଉଛି, ପାଣି ପାଣି। ଅଫିସ୍ ଭିତରେ ତ ଜଣାପଡ଼ୁନଥିଲା ବର୍ଷା ହେଉଛି ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷାଟା ଛାଡ଼ି ଯାଇଥିଲା, କାହିଁକିନା ମୋତେ ଅଫିସରୁ ଏବେ ବାହାରିକି ସିଧା ଯିବାର ଅଛି ମନ୍ଦିର ଭୋଗ ଆଣିବାକୁ। ଭୋଗ ନେଇକି ମୁଁ ଯିବି ଘରକୁ, କାହିଁକିନା ବାବାଙ୍କର ଇଚ୍ଛା ହେଇଛି ଆଜି ମନ୍ଦିରରୁ ଭୋଗ ଖାଇବେ ବୋଲିକି। ଆଉ ୟାଙ୍କର କାମ ଅଛି, ଅଫିସ୍ କାମ, ସିଏ କାମ କରୁଛନ୍ତି ଘରେ ବସିକି, ସେଥିପାଇଁକି ସିଏ ଯାଇପାରିବେନି। ସିଏ ଯଦି ଯିବେ 1:30 ପରେ, ତ ସେତେବେଳକୁ ଲେଟ୍ ହେଇଯିବ। ତ ମୁଁ କହିଲି ମୁଁ ଯାଇକି ନେଇ ଆସିବି ଅଫିସରୁ ଆସିଲା ବେଳକୁ। ତ ମୁଁ ଗଲି ସିଧା ଭୁବନେଶ୍ୱର ଷ୍ଟେସନ ପାଖରେ 6 ନମ୍ବର ଗେଟ୍ ପାଖାପାଖି, ସେଇଠି ସାଇବାବାଙ୍କ ମନ୍ଦିର ଅଛି। ତ ମୁଁ ବି ବହୁତ ଦିନ ହେଲା ବାବାଙ୍କ ମନ୍ଦିର ଯାଇନଥିଲି, ବାବାଙ୍କର ଦର୍ଶନ ବି ହେଇଗଲା ଆଉ ଭୋଗ ନେଇକି ପଳେଇ ଆସିଲି। ଗଲାବେଳେ ଗୋଟେ ବ୍ୟାଗ୍ ନେଇକି ଯାଇଥିଲେ ହେଇଥାନ୍ତା, କିନ୍ତୁ ବ୍ୟାଗ୍ ତ ନେଇନଥିଲି, ସେଥିପାଇଁକି ଡିକିରେ ଭୋଗକୁ ପୂରେଇକି ଆଣିଲି। ଘରେ ଆସିକି ପହଞ୍ଚିଲା ବେଳକୁ ମୋ ପୁଅ ପାଇଁକି ମୁଁ 2ଟା ବହି ଅର୍ଡ଼ର କରିଥିଲି, ଗୋଟେ କଲର୍ ବୁକ୍ ଆଉ ଗୋଟେ ଆକ୍ଟିଭିଟି ବୁକ୍ ଆଉ ଗୋଟେ ଖେଳଣା। ତ ସେଇଗୁଡ଼ାକ ଆସିକି ପହଞ୍ଚି ଯାଇଛି। ସିଏ ତାର ତାକୁ ଖୋଲିକି, ତାର କିଛି ନୂଆ ଜିନିଷ ଆସିଲେ ସେ ବହୁତ ଖୁସି, ତ ସେ ସେଇଗୁଡ଼ା ଖୋଲିକି ଦେଖୁଥିଲା। ମୁଁ ଆସିଲା ପରେ ମୋତେ ଆଣିକି ଦେଖେଇଲା ତାର କ'ଣ କ'ଣ ଜିନିଷ ଆସିଛି। କେଉଁ ବି ପାର୍ସଲ୍ ଆସୁ, ଆଗ ସେ ଖୋଲିକି ଦେଖିବ, ତାପରେ ଯାଇକି ତା ମନ ଶାନ୍ତି। ମୁଁ ଆସିଲା ବେଳକୁ ତ ସବୁ ଜିନିଷ ଖୋଲା ସରିଥିଲା, ବହି ଦେଖେଇଲା, ତାପରେ ଟିକେ ମୋ ସହିତ ଖେଳ ବି ହେଲା। ତାପରେ ଆମେ ଚାଲିଲୁ ଖାଇବାକୁ। ଆଜି ବାବାଙ୍କ ମନ୍ଦିର କ'ଣ ଥିଲା କେଜାଣି, ଭାତ 3 ପ୍ରକାର, ଗୋଟେ ପ୍ଲେନ୍ ଭାତ ଆଉ ଗୋଟେ ଏମିତିଆ କ'ଣ ୟେଲୋ ଆଉ ରାଇସ୍ ଆଉ ଗୋଟେ ଜିରା ରାଇସ୍ ଭଳିଆ ଦେଖାଯାଉଛି। ଏଇ ମନ୍ଦିରରେ ପ୍ରସାଦ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ଆମେ କଦଳୀ ପତ୍ରକୁ ମିସ୍ କରୁଥିଲୁ। ଗାଁରେ ଥିଲେ କଦଳୀ ପତ୍ର କାଟିକି ସେଇଥିରେ ପ୍ରସାଦ ଖାଇଥାନ୍ତୁ। କଦଳୀ ପତ୍ରରେ ଆକ୍ଚୁଆଲି ଖାଇବାଟା ଶାନ୍ତି ଲାଗେ।